ଏବଂ ରାଜା କେବେ ହେଲେ ସମାନ ହେବେ ନାହିଁ। ରାଜପଥ ଠାରୁ ବିଦ୍ୱାନ ମହତ୍ଵ ଅଧିକ। ସେମିତି କାହା ବ୍ୟକ୍ତିଗତ ବିଷୟରେ ମୁଁ କହିପାରିବିନି, କାହାର ପର୍ସନାଲ ମ୍ୟାଟର କିଏ କ'ଣ ହେଇଥିବ। ପାଖରେ ଟ୍ୟାଲେଣ୍ଟ ଅଛି, ନ୍ୟୁ କମର ବି ହୁଅନ୍ତୁ, ତାଙ୍କ ପାଇଁ ସୁଯୋଗ ଅଛି। ଯାତ୍ରା ନିହାତି ଭାବରେ ଯାତ୍ରାକୁ ଆସନ୍ତୁ। ନ୍ୟୁ କମର ଯାତ୍ରାକୁ ଆସିପାରିବେ। ଖାଲି ପଇସା ନୁହଁ, ପଇସା ତ ସବୁଠି ଅଛି, କିନ୍ତୁ ଟ୍ୟାଲେଣ୍ଟଟା ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବା ନିହାତି ଦରକାର। ଖାଲି ସୁନ୍ଦରତାକୁ ଦେଖିଲେ ହବନି, ତା ଭିତରେ ଟ୍ୟାଲେଣ୍ଟ ବି ରହିବା ଦରକାର। ସୁନ୍ଦରୀମାନଙ୍କୁ ଟ୍ରାଏ କରନ୍ତି, କାହିଁକିନା ସୁନ୍ଦରୀମାନଙ୍କର ଗନ୍ତାଘର ହେଉଛି ଯାତ୍ରା କଳା ଲାଇନ୍। ସୁନ୍ଦରୀମାନେ ହିଁ ଆସିବେ। କ୍ଷମା କରିବେ ସାର୍, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆଉ ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ ସିଏ ବୋଧେ କାଷ୍ଟିଂ କାଉଚ୍ର। ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଆପଣଙ୍କ ଅଭିନେତ୍ରୀ ୱିଥ୍ ଉପସ୍ଥାପିକା ଜଲି।
ଆଚ୍ଛା, ଉପସ୍ଥାପିକା ତ ଯେହେତୁ ଉପସ୍ଥାପିକା ଆପଣ କହିଲେ, ଆପଣ ଗୋଟେ ଉପସ୍ଥାପନା ଶୈଳୀର ଗୋଟେ କିଛି ଗୋଟେ ଆରମ୍ଭ କରନ୍ତୁ।
ନିହାତି ଭାବରେ ଗୋଟେ ଅନୁଚିନ୍ତାଟେ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି। ବିଦ୍ୱତମ ଚ ନୃପତମ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ବିଦ୍ୱାନ ଏବଂ ରାଜା କେବେ ହେଲେ ସମାନ ହେବେ ନାହିଁ। ରାଜପଥ ଠାରୁ ବିଦ୍ୱାନ ମହତ୍ଵ ଅଧିକ ଅଟେ, କାହିଁକି ନା ରାଜା କେବଳ ନିଜ ଦେଶରେ ପୂଜା ପାଇଥାନ୍ତି, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି ଦେଶ ବିଦେଶ ସାରା ପୃଥିବୀରେ ପୂଜା ପାଇଥାନ୍ତି। So education is most important in our life. Niranjan Sahu, Pujarani ସାହୁଙ୍କ ପ୍ରଯୋଜିତ ଯାତ୍ରା ଗ୍ରାଣ୍ଡ ମହଲ ଦର୍ଶକମାନଙ୍କ ପାଇଁ ନୂତନ ଭେଟି, ନୂତନ ପ୍ରୟାସ, ନୂତନ ଚିନ୍ତାଧାରା। 2025-26 ବହୁତ ସୁନ୍ଦର ସୁନ୍ଦର ନାଟକକୁ ନେଇକି ଦର୍ଶକମାନଙ୍କ ସାମ୍ନାକୁ ଆସୁଛନ୍ତି। ନିହାତି ଭାବରେ ଭଲ ଭଲ ନାଟକ, ସୋସିଆଲ ମେସେଜ ରହିଛି, ସାମାଜିକ ବାର୍ତ୍ତା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ତା ସହିତ ମେଲୋଡ଼ିକୁ ମଧ୍ୟ ଦେଖନ୍ତୁ। ଏମିତି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ କଳାକାରମାନଙ୍କ ପ୍ରତି ଯାତ୍ରା ଜଗତ ଆଗକୁ ବଢ଼ିବ ଏବଂ କଳାକାରମାନେ ମଧ୍ୟ ଆଗକୁ ବଢ଼ିବେ। ସେମିତି କାହା ବ୍ୟକ୍ତିଗତ ବିଷୟରେ ମୁଁ କହିପାରିବିନି, କାହାର ପର୍ସନାଲ ମ୍ୟାଟର କିଏ କ'ଣ ହେଇଥିବ, କିନ୍ତୁ ମୁଁ ତ କହିବି ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ନ୍ୟୁ କମର ବି ହୁଅନ୍ତୁ, ତାଙ୍କ ପାଇଁ ସୁଯୋଗ ଅଛି। ଯାତ୍ରା ନିହାତି ଭାବରେ ଯାତ୍ରାକୁ ଆସନ୍ତୁ। ନ୍ୟୁ କମର କିନ୍ତୁ ଟ୍ୟାଲେଣ୍ଟକୁ ନେଇକି ଆସନ୍ତୁ। ଆମର ବି ବହୁତ କିଛି ଶିଖିବାର ଅଛି। ଆମେ ବି ନୂଆ, ଆମେ କୋଉ ପୁରୁଣା ନୁହଁ। ବାସ୍ ଟ୍ୟାଲେଣ୍ଟ ଥିଲେ ଯାତ୍ରାକୁ ଆସିପାରିବେ। ଖାଲି ପଇସା ନୁହଁ, ପଇସା ତ ସବୁଠି ଅଛି, କିନ୍ତୁ ଟ୍ୟାଲେଣ୍ଟଟା ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବା ନିହାତି ଦରକାର।
ଯଦି ଗୋଟେ ଝିଅ ଟ୍ୟାଲେଣ୍ଟ ଅଛି କିନ୍ତୁ ସୁନ୍ଦରତା ତା ପାଖେ ନାହିଁ, ତ ସିଏ କ'ଣ ଆସିପାରିବ?
ସେଇ ହିସାବରେ ସିଏ ଯୋଉ ପରଫର୍ମାନ୍ସ କରିପାରିବେ, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଆକ୍ଟିଂ ହଉ, ଆଙ୍କରିଂ ହଉ। ଖାଲି ସୁନ୍ଦରତାକୁ ଦେଖିଲେ ହବନି, ତା ଭିତରେ ଟ୍ୟାଲେଣ୍ଟ ବି ରହିବା ଦରକାର। ଯଦି ସିଏ ଦି ପଦ ଡାଇଲଗ୍ କହିପାରୁନଥିବ, ତାହେଲେ ତ କିଛି ଯୋଗ୍ୟତା ନାହିଁ ଗୋଟେ ଆକ୍ଟିଂ କରିବାର। ତ ପ୍ରପର ଡ୍ରାମା we, proper ଆକ୍ଟିଂକୁ ଶିଖିକି ଯାତ୍ରାକୁ ଆସନ୍ତୁ। ମୁଁ କହିବି, ମୁଁ କେହି ନୁହଁ, କାହିଁକିନା ମୁଁ କୋଉ ବର୍ଷ ବହୁ ବର୍ଷର ପୁରୁଣା ଅଭିନେତ୍ରୀ କି ଉପସ୍ଥାପିକା ନୁହଁ ଯେ ମୁଁ କାହାକୁ ସଜେସନ୍ ଦେବି। ସେଇଟା ମୋର ଯୋଗ୍ୟତା ହେଇନି। କିନ୍ତୁ ଫିର୍ ବି ଯଦି ପଚାରିବ, ତାହେଲେ ମୁଁ କହିବି କି ଟ୍ୟାଲେଣ୍ଟ ସହିତ ଯାତ୍ରାକୁ ଆସନ୍ତୁ, ହାର ମାନିବେନି। ଜମା ବି ନୁହଁ। ମୁଁ ତ ମୋ ସହିତ କେବେ ହବାର ମୁଁ ଜାଣି ନାହିଁ।
କେହି ଟ୍ରାଏ ଆପଣ ଦେଖିବାକୁ
ଭଲ। ଜମା ନୁହଁ। ଯୋଉ କିଏ କାହିଁକି ଟ୍ରାଏ କରିବାକୁ ଯିବେ?
ସୁନ୍ଦରମାନଙ୍କୁ ଟ୍ରାଏ କରନ୍ତି।
ସୁନ୍ଦରୀମାନଙ୍କୁ ଟ୍ରାଏ କରନ୍ତି, କାହିଁକିନା ସୁନ୍ଦରୀମାନଙ୍କର ଗନ୍ତାଘର ହେଉଛି ଯାତ୍ରା କଳା ଲାଇନ୍। ସୁନ୍ଦରୀମାନେ ହିଁ ଆସିବେ। ତ କାଷ୍ଟିଂ କାଉଚ୍, ନିଜ ପାଖରେ ଟ୍ୟାଲେଣ୍ଟ ଥିଲେ କେହି କାଷ୍ଟିଂ କାଉଚ୍ କରିପାରିବେ ନାହିଁ। ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ନିଜ ପାଖରେ ଟ୍ୟାଲେଣ୍ଟ ଥିଲେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ।
କେହି ଅଫର ଦେଇନାହାନ୍ତି?
କ'ଣ, କୋଉ ଅଫର?
ମାନେ କାଷ୍ଟିଂ କାଉଚ୍।
ଜମା ବି ନୁହଁ। ଆମେ ପିଲାଦିନରୁ କଳାକାର, ମୁଁ ପିଲାଦିନରୁ କଳାକାର, ମୋ ପରିବାର କଳାକାର। ତ ଆମେ କାଷ୍ଟିଂ କାଉଚ୍ର କ୍ୱେଶ୍ଚିନ୍ ହିଁ ଆସେନି। ନିଜ ଟ୍ୟାଲେଣ୍ଟ ଥିଲେ ଦୁନିଆକୁ ଆସିପାରେ। କ୍ଷମା କରିବେ ସାର୍, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆଉ ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ ସିଏ ବୋଧେ କାଷ୍ଟିଂ କାଉଚ୍ର ଇଏ କରିପାରିବେ, ଶିକାର ହେଇପାରିବେ। କିନ୍ତୁ ଯାହା ପାଖରେ ଟ୍ୟାଲେଣ୍ଟ ଥିବ ସେ ଜମା କାଷ୍ଟିଂ କାଉଚ୍ର ଶିକାର ହେଇପାରିବେ ନାହିଁ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଦର୍ଶକମାନଙ୍କର ଆଶୀର୍ବାଦ ଥିବ, ବାପା ମାଆଙ୍କର ଆଶୀର୍ବାଦ ଥିବ, ତାହେଲେ ନିଶ୍ଚୟ ଦର୍ଶକମାନଙ୍କ ପାଖରେ ସେ କଳାକାର ପହଞ୍ଚି ପାରିବେ।
ଆପଣଙ୍କ ନାଁଟା କ'ଣ?
ଜଲି ବୋଲି ସମସ୍ତେ ଜାଣନ୍ତି, ନିକ୍ ନେମ୍ ଜଲି।
ଗୋଟେ କହୁଛି ଆପଣଙ୍କୁ, ଦେଖ ଜଲି, 5 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ। ଯଦି ତୁମକୁ ଏଇ ଅଫର ଆଉ କେହି, ଏଇ ଅଫର ଆପଣଙ୍କୁ ଆଉ ମିଳିବନି, ଲାଷ୍ଟ ଟାଇମ୍ ପାଇଁ କହୁଛି, ମାନିଯାଅ।
ଟଙ୍କା ମ୍ୟାଟର ନୁହଁ। ଟଙ୍କା ଆଜି ଅଛି, କାଲିକି ନାହିଁ। ଆଜି ଯିଏ କୋଟିପତି, କାଲି ସିଏ ଭିକାରୀ। ଅର୍ଥାତ୍ ଆଜି ଯିଏ ରାଜା ରାଜେନ୍ଦ୍ର ସେନ, କାଲି ସିଏ ଭିକାରୀ। ତ
ଯଦି ମୋ କଥାରେ ରାଜି ନ ହଉଛ, ତମକୁ ଏ ଯାତ୍ରା ପାଖରୁ ମୁଁ କାଢ଼ିଦେବି।
କାଢ଼ି ଦେଇପାରିବେ, କାହିଁକିନା ଆପଣଙ୍କର ଗୋଟିଏ ଯାତ୍ରାପାଟି ନୁହେଁ, ଯାତ୍ରାପାଟି ବହୁତ ଅଛି, ଯାତ୍ରା ଅନୁଷ୍ଠାନ ବହୁତ ଅଛି। ଜଣଙ୍କ ପାଖରେ ଯଦି ଆମେ କାଷ୍ଟିଂ କାଉଚ୍ ର ଶିକାର ହେଇପାରିଲୁ ନାହିଁ, ତ କିଛି ଅସୁବିଧା ନାହିଁ, ଆଉ ଗୋଟେ ଅନୁଷ୍ଠାନ ଅଛି, ସେଇଠି ଆମ ନିଜ ଟ୍ୟାଲେଣ୍ଟକୁ ଦେଖେଇକି ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବୁ।
ଦରକାର, ମୁଁ ଦବାକୁ ରାଜି ଅଛି।
ଟଙ୍କା ଡଜ୍ not matter. ଗୋଟେ ଟଙ୍କା କଳାକାରକୁ କିଣିପାରିବ ନାହିଁ। ଦର୍ଶକମାନଙ୍କର ତାଳି, ଭଲ ପାଇବା କଳାକାରକୁ କିଣିପାରେ। ଯଦି ଆମ ପାଖେ ଟ୍ୟାଲେଣ୍ଟ ଥାଏ, ଯଦି ଆମ ପାଖେ ଟ୍ୟାଲେଣ୍ଟ ଥାଏ, ତାହେଲେ ଆମେ 1 କୋଟି ଯାଏ ପହଞ୍ଚି ପାରିବୁ।
20 ଲକ୍ଷ,
5 ଲକ୍ଷ, 10 ଲକ୍ଷ ଡଜ୍ not matter. ଟଙ୍କା କିଛି କରିପାରିବ ନାହିଁ।
ବି ମୁଁ ଆପଣଙ୍କୁ ଦେବି, ଆପଣ ମୋ ସହିତ ରାଜି ହେବେ? ମୋ ସହିତ ନାଇଟ୍ ସ୍ପେଣ୍ଡ କରିବେ?
ଗୋଟେ ନାରୀ ପାଇଁ ଚରିତ୍ର ହିଁ ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି। ଚରିତ୍ରଠୁ ବଡ଼ ଆଉ କିଛି ନୁହଁ ଦୁନିଆରେ। ଟଙ୍କା ସବୁ କିଛି କିଣିପାରେ ନାହିଁ। ତେଣୁ ଟଙ୍କା ଗୋଟେ କଳାକାର ପାଇଁ ବଡ଼ ନୁହଁ। ଦର୍ଶକଙ୍କ ଭଲ ପାଇବା, କରତାଳି କଳାକାରଙ୍କ ପାଇଁ ସବୁ କିଛି।
ମ୍ୟାମ୍, ଆପଣଙ୍କର ଭଉଣୀ ବି ପାର୍ଟିରେ କାମ କରୁଛନ୍ତି ବୋଲିକା ଶୁଣିବାକୁ, ତ ସିଏ କୋଉ କ୍ୟାରେକ୍ଟର ଅଛନ୍ତି, ଆପଣ କୋଉ କ୍ୟାରେକ୍ଟର ଅଛନ୍ତି?
ସମସ୍ତେ ଜାଣିଛନ୍ତି, ସେ ସିଙ୍ଗର ମେଲୋଡି କୁଇନ୍ ଲିଜା ଗୌରୀରେ ଥିଲା। ଏବେ ଆମେ ଦି ଜଣ ଚାନ୍ସ ପାଇଛୁ, ଯାତ୍ରା ଗ୍ରାଣ୍ଡ ମହଲ ଆମେ ଏକାଠି ଅଛୁ, ତ ଏଇଟା ଆମ ପାଇଁ ବହୁତ ଖୁସିର କଥା ପର୍ସନାଲି।
ବଜେଟରେ ସାଇନ୍ କରିଛି ଆପଣ?
ସେମିତି କିଛି କହିହବନି। ଆମେ ଗୋଟେ ରାଉଣ୍ଡ ଫିଗର ଗୋଟେ ହେଇଯାଇଥିବ ଦି ଭଉଣୀଙ୍କର।
10 ଲକ୍ଷ।
ତ କିଛି କେତେ ଲକ୍ଷ ସେଇଟା ତ କ'ଣ ଆମେ କହିବୁ, ସିଏ ଜାଣିଥିବ, ତାକୁ ପଚାରିବେ। ମୁଁ ସାନ, ମୁଁ କହିପାରିବିନି, ସିଏ ବଡ଼, ତାକୁ ପଚାରିବେ।
ବଜେଟ୍ ମିଶିକି ଗୋଟେ କାର୍ ହେଇପାରିବ, ଗୋଟେ ସ୍ୱିଫ୍ଟ
କାର।
ମାସକୁ, ଏଇଟା ମାସକୁ ଆମେ କଥା।
ହଁ, ହେଇପାରିବ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଇଏ ଆପଣ ଯୋଉ ଡାଇଲଗ ଗୁଡ଼ିକ କହୁଛନ୍ତି, ପୂର୍ବରୁ ଆପଣ କୋଉ ପାର୍ଟିରେ ଥିଲେ?
ପୂର୍ବରୁ ମୁଁ 2 ବର୍ଷ ଥିଲି ଯାତ୍ରା ଇନ୍ଦ୍ରଭୁବନ। ମୋର ଫର୍ଷ୍ଟ ଏଣ୍ଟ୍ରି ଯାତ୍ରା ଇନ୍ଦ୍ରଭୁବନ।
ଏଇଟା ଆପଣଙ୍କର କେତେ ବର୍ଷ ହେଲା?
2 ଇୟର୍ସ। ଏଇଟା ମୋର 3 ବର୍ଷକୁ ପଦାର୍ପଣ କଲି।
ଆପଣ ଏତେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, ଆପଣ ଭାବୁଛନ୍ତି ସଫଳତା ମିଳିପାରିବ ଯାତ୍ରାରେ?
ମୁଁ ସଫଳକୁ ଦେଖିକି ମୁଁ ଆସିନାହିଁ। ମୁଁ ମୋ କଳାକୁ ଦେଖିକି, ଯେହେତୁ ମୋତେ ଅଫର୍ ଆସିଥିଲା, କଳାକୁ ଦେଖିକି, ଆଙ୍କରିଂ ଆକ୍ଟିଂକୁ ଦେଖିକି, ତ ସେଥିପାଇଁ ମୁଁ ଆସିଛି। ମୁଁ କାହାକୁ କପି ବି କରେନି। ସଫଳ ଚିନ୍ତାରେ ମୁଁ ନାହିଁ। ଗୋଟେ ଭଲ ମଣିଷ ପ୍ରଥମେ ହେବାକୁ ମୁଁ ଚେଷ୍ଟା କରିଛି, ତାପରେ ଜଣେ ଭଲ କଳାକାର।